ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ଆପଣମାନଙ୍କ ଚ୍ୟାନେଲ୍, ଆପଣମାନଙ୍କ ଚ୍ୟାନେଲ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୋର ଟିକେ ବ୍ୟାଙ୍କକୁ ଯିବାର ଅଛି। ତ ବ୍ୟାଙ୍କକୁ ଗଲାବେଳେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ପୁରା ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆମେ ଏବେ ଯାଉଛୁ ବ୍ରହ୍ମଗିରି ବ୍ୟାଙ୍କକୁ। ତ ଗଲାବେଳେ ବାଟରେ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ଚାଲନ୍ତୁ। ଇଏ ମୋ ପୁଅ। ଦେଖନ୍ତୁ, ଇଏ ହେଉଛି ଆମ ଗାଁ ପାଖ ରାସ୍ତା। କେତେ ସୁନ୍ଦର ଧାନ ହେଇଛି, ଫସଲ ଲୋକ କରିଛନ୍ତି। ଆଉ ଏପଟେ ସବୁ ଦେଖି ବାଇଗଣ ଗଛ, ଆଉ ଇଏ କଣ ସବୁ ଲଗେଇଛନ୍ତି, ଧନିଆ, ମେଥି, ଶାଗ ସବୁ ଲଗେଇଛନ୍ତି ଲୋକ। ଏଠି ବହୁତ କଷ୍ଟରେ ଚାଷ କରିଛନ୍ତି। ଦେଖନ୍ତୁ, ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି ନା? କେତେ ସୁନ୍ଦର ଧାନ କରିଛନ୍ତି।
ଆଇଲା ବେଳକୁ ପୋଟଳ ନେଲେ ହୁଅନ୍ତା। ପୋଟଳ, ପୋଟଳ ନେବା ଆଇଲା ବେଳକୁ, ଗଲା ବେଳକୁ ପୋଟଳ ନେଇକି।
ବହୁତ ଧାନ ବି କେତେ ଜାଗାରେ ବାହାରି ପଡ଼ିଲାଣି।
ଧାନ ସବୁ ହେଇଗଲାଣି କେତେ, ଯେଉଁମାନେ ଫାଷ୍ଟ ଫାଷ୍ଟ କରିବେ ତାଙ୍କ ସବୁ ହେଇଗଲାଣି।
କେତେ ଜାଗାରେ ହେଇଯାଇଛି ଆଉ କେତେ ଜାଗାରେ ହେଇନି। ଆଉ ଏ ବର୍ଷ ବି ଧାନ ବହୁତ ବଢ଼ିଆ ହେଇଛି। ବାବା, ନାଣ୍ଡୁ ବାବା, ନାଣ୍ଡୁ ବାବା, ହଁ।
ଭେଣ୍ଡି ଗଛ।
ବହୁତ ବଢ଼ିଆ ଜାଗା ଇଏ। ଦେଖନ୍ତୁ, ଇଏ କେଡ଼େ ସୁନ୍ଦର କୋଳି ହେଇଛି ୟା ଦେହରେ, ନରକୋଳି ଗଛ ଏଇଟା। କେତେ କୋଳି ହେଇଛି ରେ! ଏ ପାଚିନି। ଆଉ ଆଚାର କଲେ ବଢ଼ିଆ ଲାଗେ।
ନରକୋଳି ସବୁ ଏଡେ ଏଡେ ହେଇ ଶୁଖିକି ସବୁ ଯୋଉ ଝଡ଼େଇ, ସେଟା କି ଟେଷ୍ଟ!
ବଢ଼ିଆ ଲାଗେ। ଆମର ଏବେ ବ୍ରହ୍ମଗିରିରେ କାମ, ବ୍ୟାଙ୍କରେ କାମ ଥିଲା, ଯେଉଁ କାମ ସରିଯାଇଛି। ଆଉ ଆମେ ଏବେ ଏଇଠି ଆସିକି ଛିଡ଼ା ହେଇଛୁ ତେଲ ଟାଙ୍କି ପାଖରେ। ବାବୁ, କଣ କିରେ ପୁଅ? ପୁଅ, ଟିକେ କାମ ଅଛି, ସଉଦା ପତ୍ର କିଣାକିଣି କରିକିରି ଘରକୁ ଯିବୁ। ଆଉ ଦେଖନ୍ତୁ, ସଉଦା କରୁଛନ୍ତି। ସଉଦା ସରିଲେ ଘରକୁ ଯିବୁ। ଖରାବେଳ ହେଇଗଲାଣି, ପୁଅର ବି କାନ୍ଦିଲାଣି। ଯିବୁ ଭାରି ଏବେ ଘରକୁ। ଘରେ ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ ବାକି ବ୍ଲଗ୍ ତକ ସେୟାର କରିବି। ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ଖରାରେ ଆସିକି ପୁରା ମୁଣ୍ଡ କ'ଣ ହେଇଯାଇଛି। ଯାଉଛୁ ସମସ୍ତେ ପଖାଳକୁ ଶୁଖୁଆ ଭଜା ଖାଇବୁ। ଘରେ ଆସିକି ଏବେ ପହଞ୍ଚିଲୁ। ଆଉ ବ୍ରହ୍ମଗିରି ଯାହା ବି କାମ ଥିଲା ସାରିଦେଇକି। ଓ ଶୋଇବିନି, ମୁଁ ଶୋଇବିନି, ମୁଁ ଶୋଇବିନି। ତ ଆମେ ଯାଉଛୁ, ଧୁଆ ଧୋଇ ହବୁ, ଭାତ ଖାଇବୁ ପଖାଳ। ହଉ, ଚାଲ ଚାଲ ଚାଲ। ଦେଖନ୍ତୁ, ଆମର ପଖାଳ ଭାତକୁ ଆଉ ମାଛ, ମାଛ ଭଜା, ଶୁଖୁଆ ଭଜା, ପଖାଳ ଗର ସଜ ପଖାଳ ଭାତ।
ଆଉ ଲେମ୍ବୁ ଚୁପୁଡ଼ା ହେଇଛି, ମାଛ ଭଜାକୁ ଶୁଖୁଆ ଭଜା, ଶାଗ ଭଜା।
ଛୋଟ ବ୍ୟାଗ ଆଣୁନୁ, ମୁଁ ବ୍ୟାଗ କାନ।
ଏ ତାଙ୍କର ଥୋଇଦେ। ଥୋଇଲୁ? ଥୋଇଯା। ଆମର ସନ୍ଧ୍ୟାରେ ଗୁପଚୁପ ଛଣା ହେଇଛି। ତ ଚାଲନ୍ତୁ, ଆଜି ମୁଁ ଗୁପଚୁପ ଛାଣିଛି ଆଉ ଆଳୁ ଚକଟା କରିଛି ଆଉ ତେନ୍ତୁଳିରେ ଖଟା ପାଣି କରିଛି। ଏ ଗୁପଚୁପ ଦେଖନ୍ତୁ ଛାଣିଛି, ଏଇଟା ହେଉଛି ତାର ଆଳୁ ଚକଟା, ଆଉ ଏଇଟା ପୁରା ପିଓର ତେନ୍ତୁଳିରେ ପାଣି କରିଛି, ଖଟା ପାଣି। ଏ ମୋ ପୁଅ ଗୋଟା ଶୁଖିଲା ଶୁଖିଲା ଖାଇ ଲାଗିଛି। ଗୋଟେ ଥାଳିଆଟା ଆଣୁନୁ ଝିଅ, ଜେଜେକୁ ଦେଇଦେବା ଥାଳିଆଟା। ହଁ, ମାଆକୁ ଦଉନୁ। ଆଜି କିଏ କେତେଟା ଗୁପଚୁପ ଖାଉଛନ୍ତି ଦେଖିବା। ଇଏ ଚାଲିଛି ମୋ ଝିଅର ଖାଇବା। ଝିଅ, ତୁ କେତେଟା ଖାଇବୁ?
ଦେଖନ୍ତୁ ଏବେ କେମିତି ଲାଗୁଛି।
କେତେଟା ଖାଇପାରିବୁ? ସେ ସବୁ ଖାଇଦେବ। ଭିଡ଼ିଓଟି ଆଜି ମୁଁ ଏତିକିରେ ଶେଷ କରୁଛି। ବିଶେଷ କିଛି ଆଜି ବ୍ଲଗ୍ ବନେଇନି। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ମୁଁ ଜାଣିନି। ଭିଡ଼ିଓଟି ଆହୁରି ଭଲ ହୁଅନ୍ତା, କିନ୍ତୁ ମୋତେ ସପୋର୍ଟ କରିବା ପାଇଁ କେହି ବି ନାହାନ୍ତି। କାରଣ ସପୋର୍ଟ ତ ମୋତେ ସମସ୍ତେ କରୁଛନ୍ତି, ମୋ ଫ୍ୟାମିଲିରେ ଅଲ୍ ଫ୍ୟାମିଲି ମୋତେ ସପୋର୍ଟ ଦେଉଛନ୍ତି, ନହେଲେ ମୁଁ ଭିଡ଼ିଓ ବନେଇ ପାରନ୍ତିନି। କିନ୍ତୁ ଯେମିତି ସମସ୍ତଙ୍କର ମୋବାଇଲ ଧରି କ୍ୟାମେରାରେ ଲୋକ ହଜବେଣ୍ଡ ୱାଇଫ୍ ଭିଡ଼ିଓ ବନାଉଛନ୍ତି, ତ ସେମିତି ମୋର ହେଇପାରୁନି। ମୁଁ ଏକା ହିଁ ଭିଡ଼ିଓ ବନାଉଛି। ତ ଯାହା ବି ହେଉନା କାହିଁକି, ଯେମିତି ବି ହେଉନା କାହିଁକି, ମୁଁ ଆପଣଙ୍କ ପାଇଁ ବେଷ୍ଟରୁ ବେଷ୍ଟ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।